ଖୋର୍ଦ୍ଧା ବାଣପୁର ଥାନାରେ ପୋଲିସ ହେଫାଜତରେ କେମିତି ହେଲା ଅଭିଯୁକ୍ତର ମୃତ୍ୟୁ? କାଲି ରାତିରେ ଗିରଫ ଚୋରା ମଦ ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ। ଅସୁସ୍ଥ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଆଣିଥିବାରୁ ଉଠିଲା ପ୍ରଶ୍ନ। କିସ୍ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ମାମଲା ଟିମ୍ ସହ କିସ୍ ଯାଇ ଅନୁଧ୍ୟାନ କରିବ କହିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କେନ୍ଦୁଝର ଡିସିପି ୟୁନିଟ୍ର ଟିମ୍ ମୃତ ଛାତ୍ରଙ୍କ ପରିବାର ଲୋକଙ୍କ ଅଭିଯୋଗର କରିବେ ଅନୁଧ୍ୟାନ। ପିପିଲିରେ ଅଭାବନୀୟ ଘଟଣା। ଧାନ ଜମିରେ ଜଳିଗଲେ ଚାଷୀ। ସୁନାମୁହି ଗାଁରେ ଧାନ ଜମିରୁ ମୃତଦେହ ଉଦ୍ଧାର। ଜମିରୁ ଧାନ ଅମଳ ପରେ କୁଟା ଜାଳିବା ବେଳେ ଅଘଟଣ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ହେବ କି ଆକ୍ସନ? ହାଇକମାଣ୍ଡଙ୍କୁ ଦିଆଗଲା ରିପୋର୍ଟ। ମୋକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ। ଭକ୍ତ କହିଲେ ଶୀଘ୍ର ଚାଲିଯିବା ଦରକାର ବିଜେପି ସମ୍ପର୍କରେ ଥିବା ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ଘୋଷଣା। ବର୍ଷିଲେ ଜଣକ ପରେ ଜଣେ ସରକାରୀ ଦଳ ନେତା। ଜୟନାରାୟଣ କହିଲେ ନବୀନ ବହୁତ ଧନୀ, ଏସବୁ ଡ୍ରାମା। କଂଗ୍ରେସ ବି କହିଲା ଦୋମୁହାଁ ନୀତି। ପବିତ୍ର ସାଉନ୍ତା କହିଲେ ଗୃହରେ କାହିଁକି କଲେନି ବିରୋଧ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ସ୍ନାନ ମଣ୍ଡପ ସମ୍ମୁଖ ଭାଗ ପାଚେରୀରୁ ଗଳୁଛି ପାଣି। ଅନବରତ ପାଣି ବହୁଥିବାରୁ ଲାଗିଲାଣି ଶିଉଳି। ପାଚେରୀ ଫାଟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ ଆଲୋଚନା ଚକ୍ରରେ ଯୋଗଦେଲେ। ଭାଷଣ ବେଳେ କିଛି ଲାଇନ୍ ଓଡ଼ିଆରେ କହିଲେ ପ୍ରଧାନ ବିଚାରପତି। ଏବଂ ବଢୁଛି ସୁନା, କମୁଛି ରୂପା। କିଛି ଦିନର ବ୍ୟବଧାନ ପରେ ପୁଣି ଲମ୍ବା ଡିଆଁ ମାରିଲାଣି ସୁନା। ସପ୍ତାହକ ମଧ୍ୟରେ 4000ରୁ ଅଧିକ ଟଙ୍କା ବଢିଲା। ଦରକୁ ନେଇ ଚିନ୍ତାରେ ଗ୍ରାହକ।